ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମଞ୍ଜି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତାପସୀ। ଆମ ଭାରତବର୍ଷରେ ଅନେକ ରହସ୍ୟମୟ ମନ୍ଦିର ଭରିକି ରହିଛି। ରହସ୍ୟ ଏପରି ଭାବେ ଲୁଚି ରହିଛି ଯାହାର କାରଣ ଆଜି ପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ଏଇଭଳି ମନ୍ଦିର ଅଜବ ମାନ୍ୟତା ସହିତ ଏହାର ସ୍ଥିତିକୁ ନେଇ ବେଶ ପ୍ରସିଦ୍ଧ ଅଛି। ଆଜି ଆମେ ଯେଉଁ ମନ୍ଦିର ସମ୍ପର୍କରେ କହିବୁ ତାହା ହେଉଛି ବିହାରରେ। ବିହାରର ଦରଭଙ୍ଗା ଚିତା ଉପରେ ତିଆରି ହୋଇଛି ମା କାଳୀଙ୍କର ଏହି ଭବ୍ୟ ମନ୍ଦିର। ଶ୍ୟାମାମାଇ ନାମରେ ପ୍ରସିଦ୍ଧ ମାତାଙ୍କର ଏହି ମନ୍ଦିର ଶ୍ମଶାନ ଘାଟରେ ରହିଛି। କେବଳ ଏତିକି ନୁହେଁ, ବରଂ ଏହି ମନ୍ଦିର ଚିତା ଉପରେ ତିଆରି ହୋଇଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ତେବେ ଏଠାରେ ମାନ୍ୟତା ରହିଛି ଯେ ଏଠି ମାଙ୍କର ଦର୍ଶନ ପରେ ସବୁ ଇଚ୍ଛା ପୂରଣ ହୋଇଥାଏ।
ଦୁନିଆରେ ପ୍ରଥମ ଭାବେ ଶ୍ୟାମାମାଇଙ୍କର ଏହି ମନ୍ଦିର ମହାରାଜା ରାମେଶ୍ୱର ସିଂଙ୍କ ଚିତା ଉପରେ ତିଆରି ହୋଇଛି। ଏହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କାରଣ କେବେ ବି କୌଣସି ମୃତ ବ୍ୟକ୍ତିଙ୍କ ଚିତା ଉପରେ କିପରି ମନ୍ଦିର ନିର୍ମାଣ ହୋଇପାରେ, ଆପଣ ନିହାତି ଭାବୁଥିବେ ଏ ବିଷୟରେ। ତେବେ ଏହା ପଛର ଏକ ବଡ଼ କାରଣ ରହିଛି। ମହାରାଜା ରାମେଶ୍ୱର ସିଂ ଦରଭଙ୍ଗା ରାଜ ପରିବାରର ସାଧକ ରାଜାମାନଙ୍କ ମଧ୍ୟରୁ ଜଣେ ଥିଲେ। ଦେବୀ ମାଙ୍କ ପ୍ରତି ତାଙ୍କ ସାଧନା ଖୁବ୍ ପ୍ରସିଦ୍ଧ ଥିଲା। ଏବେ ଏହି ମନ୍ଦିରକୁ ରାମେଶ୍ୱର ଶ୍ୟାମାମାଇଙ୍କ ନାଁରେ ଜଣାଯାଉଛି। ଏହି ମନ୍ଦିରର ନିର୍ମାଣ 1933 ମସିହାରେ ହୋଇଥିଲା। ଏହାକୁ ମହାରାଜା ରାମେଶ୍ୱର ସିଂଙ୍କ ବଂଶଜ ମହାରାଜା କାମେଶ୍ୱର କରିଥିଲେ। ଏହି ମନ୍ଦିରରେ ମା କାଳୀ ଗଳାରେ ଖପୁରୀ ମାଳା ପିନ୍ଧିଛନ୍ତି। ମୋଟ ଉପରେ 52ଟି ଖପୁରୀ ଏଥିରେ ରହିଛି। ତେବେ ଏହାର ସାମଞ୍ଜସ୍ୟ ହିନ୍ଦୀର ବର୍ଣ୍ଣମାଳା ସହିତ ରହିଛି, ମାନେ ଏହାର ଅକ୍ଷର ମଧ୍ୟ 52ଟି ରହିଛି। ତେବେ ମାନ୍ୟତା ରହିଛି ଯେ ଏହା ହେଉଛି ସୃଷ୍ଟିର ପ୍ରତୀକ। ଏହି ମନ୍ଦିରର ଅନ୍ୟ ଏକ ବିଶେଷ କଥା ହେଉଛି ଏଠାରେ ହେଉଥିବା ଆଳତି। ଏହି ମନ୍ଦିରରେ ଆଳତି ବହୁ ପ୍ରସିଦ୍ଧ। ଏହି ମନ୍ଦିର ଆଳତି ପାଇବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି। ନବରାତ୍ରି ସମୟରେ ଏଠାରେ ଭାରି ମାତ୍ରାରେ ଭିଡ଼ ଜମିଥାଏ। ଏହି ମନ୍ଦିରରେ ମା କାଳୀଙ୍କ ପୂଜା ବୈଦିକ ଓ ତାନ୍ତ୍ରିକ ବିଧିରେ କରାଯାଏ। ସେମିତିରେ ଆମ ହିନ୍ଦୁ ଧର୍ମରେ ବିବାହର ବର୍ଷେ ମଧ୍ୟରେ ନବଦମ୍ପତି ଶ୍ମଶାନ ଘାଟକୁ ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ଏହି ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଥାନ୍ତି। ତେବେ ବିଶ୍ୱାସ ରହିଛି ଯେ ଏହିପରି କଲେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ହସ ଖୁସି ଭରିଯାଏ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଢେର ସାରା ଭଲ ପାଇବା ଦେଇକି ଅନେକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ଚମତ୍କାର ଭିଡ଼ିଓ। ନମସ୍କାର।